ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କିଛି ଦିନ ହେବ ସମ୍ବଲପୁର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ତରଫରୁ ବନ୍ଧପାଲିରୁ କରଡୋଳା ରାସ୍ତା ନିର୍ମାଣ କରାଯାଉଥିଲା। ଏହି ଅଞ୍ଚଳଟି ସମ୍ବଲପୁର ଜିଲ୍ଲା ଧନକଉଡା ବ୍ଲକ କରଡୋଳା ଗ୍ରାମପଞ୍ଚାୟତରେ ରହିଛି। ଏହି ରାସ୍ତା କାମଟି ଅତି ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ବନ୍ଧପାଲି ନିବାସୀ। ପିଚୁ ଯେତେ ମୋଟା ଦିଆଯିବା କଥା ତାହା ପଡି ନଥିବାର ଅଭିଯୋଗ ହୋଇଥିବା ବେଳେ ମୋରମ ପଡିବା ବେଳେ ମଧ୍ୟ ପାଣି ନ ଦେବା ତଥା ନିମ୍ନମାନର କାର୍ଯ୍ୟ କରିଥିବା ଅଭିଯୋଗ ଆଣିଛନ୍ତି। ସେଥିପାଇଁ ରାସ୍ତା ନିର୍ମାଣ ବନ୍ଦ କରି ଦେଇଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଅଧିକାରୀ ରାସ୍ତା କାମ ପରିଦର୍ଶନରେ ଆସି କାମ ତଦାରଖ କରିଛନ୍ତି। ଅଧିକାରୀ ଗ୍ରାମବାସୀଙ୍କ ଉପରେ ଦୋଷ ଲଦିଛନ୍ତି। ଶୁଣନ୍ତୁ କଣ କହିଛନ୍ତି ଗ୍ରାମବାସୀ ଓ ଅଧିକାରୀ।
ଆମର ବନ୍ଧପାଲିରୁ ଏଇ ରାସ୍ତା ଯାଇଛେ କୋଟଲାଗି, ଆଉ ବାଟେ ଆମର ଗୋଟେ ସ୍ଥଳୀ ଅଛେ ଗୁପ୍ତଗଙ୍ଗା ବୋଲି ତୀର୍ଥସ୍ଥଳୀ ବି ଅଛି ଛୋଟ ମାନେ। କିନ୍ତୁ ଏଇଟା RD ବିଭାଗ ଦ୍ୱାରା ଏଇ ରୋଡ଼ଟା ବନା ଚାଲିଛେ। ଦେଖିଲୁ ଯେ ସେ ଠିକାଦାର ଜାଣ ତ ମ୍ୟାଟ୍ ମୁରୁମ କଲେ ସେଟା ଆମେ କିଛି ନାଇଁ କହିଲୁ। ଲାଷ୍ଟକେ ପିଚୁ ପଡ଼ିଲା ବେଳେ କାଲି ଯେତେବେଳେ ଆମେ ଦେଖିଲୁ ତାର ଥିକନେସଟା ତାର ଅଛେ ଯେନ୍ଟା ସେ ଜେଇ ଆଜ୍ଞା କହୁଥିଲେ 1 ଇଞ୍ଚ, ତାହେଲେ ତାର ମୋଟେଇଟା ପଡ଼ବା କଥା ପିଚୁର 2.54 cm। କିନ୍ତୁ ଦେଖିଲୁ ଯେ ତାନେ 2 mm 3 mm ବି ନାଇଁ ପଡ଼ି ତାନେ ଢଲେଇ। ସେଟା କେନ୍ ହିସାବେ ସେ ରୋଡ଼ଟା ଲାଷ୍ଟିଂ କରବା? ଆଉ ସବୁ ଗ୍ରାମାଞ୍ଚଳରେ ଅଛୁଁ ବୋଲି ସେମାନେ ଟାଉନରେ ରହୁଛନ୍, ସେଠି ଆମେ ଦିନେ 2 ଦିନ କାମ କରିଦେବେ, 4 ଦିନ ପଲେଇ ଯିବେ। ଆଉ ଏନୁ ଆମେ ଭୁକ୍ତଭୋଗୀ ହେମୁ, ରାସ୍ତା ସବୁବେଳେ ଖରାପ ହେବା। 4ଟା 5ଟା କଲଭର୍ଟ ବନାବାର ଯେ କଲଭର୍ଟ ନାଇଁ କରି ତାର ଉପରେ କାମ କରିଦେଲେ।
ସେ ବାବଦରେ ଆପଣ ଅଭିଯୋଗ କରିଥିଲେ?
ପାଏନ୍ ବି ନା ଦେଇତି ଭଲ ଭାବେ।
ଆପଣ ଅଭିଯୋଗ କରିଥିଲେ?
ଆମେ ବାରମ୍ବାର ଜେଇ ଆଜ୍ଞାକୁ ଅବଗତ କରୁଛୁ, ତାଙ୍କ ନମ୍ବର ଆମର ପାଖେ ଅଛି। ସେ ବି ଆସନ୍ ଆଜ୍ଞା, ମଝି ମଝି ଆସନ୍, ସବୁଦିନ ତ କଣ୍ଟିନ୍ୟୁ ଆସିପାରବା, ବିଭାଗର ବହୁତ କାମ ଥିବା। କିନ୍ତୁ ସେ କହିଲେ ସେ 2 ଦିନ ଆଇଲେ 2 ଦିନ ସେ ଭଲ କାମ ହେଲା।
ସେ କାଣା କହିଲେ?
ତାପରେ ଏଇ ପିଚୁ ବାବଦରେ ସେ ଆଜ୍ଞା ଆଜି ଆମେ ଯେତେବେଳେ ଆଇଲୁ SDO ଆଉ ଜେଇ ଆଜ୍ଞା ଆସିଥିଲେ, ଆଉ ସେ ଗୋଟେ କେନ୍ ସୁପରଭାଇଜର ଆଇବା ଆଉ ରୋଡ଼ ଟେଷ୍ଟ କରବା, ତାର ଥିକନେସ୍ କେତେ ଅଛି ପିଚୁର ଆଉ ଏଇଟା ମେଟାଲର ମାତ୍ରା କେତେ ଅଛି ସେ ନାପା, ଆଉ ତାରପରେ ସେ ତଥ୍ୟ ଦେଲା ପରେ ତାରପରେ ଫେର୍ ଢଲେଇ ହେବା ବୋଲି।
କଲଭର୍ଟ ଅଛି କି ନାଇଁ?
କଲଭର୍ଟ ମାନେ କେନ୍ସିରେ କାମ ନାହିଁ,
କଲଭର୍ଟ ନାଇଁ ହେବା।
5ଟା କଲଭର୍ଟ ଅଛି। ଆଉ ବାଟରେ ଗୋଟେ ଫ୍ଲଡ୍ ପାଣି ଆସି ତାମାନେ ପାଖାପାଖି 50 ମିଟର, ସେଟା ଯଦି ବର୍ଷା ମାସେ ଇ ରୋଡ଼ ବନେଇଦେବେ ଆଉ ବର୍ଷା ମାସେ ଛାଡ଼ିଦେବେ, ସେ କଲଭର୍ଟ ନାଇଁ ବନାବେ ହେଲେ ସେ ରୋଡ଼ ଫେର୍ ଧୁଇ ହେଇଯିବା। ଫେର୍ ଯେ
ବୋଇଲେ ଆପଣମାନେ କହୁଛନ୍ତି ଯେ ଏଇଟା ବାଟ ମାରଣା ହେଇକରି ପଇସା ମାରଣା ହେଇଥିଲେ ଭଲ କରି କାମ ନାହିଁ ବୋଲିକରି।
ଆମେ କହୁଛୁ କି ଇଦି ଆମେ ଆଉ କାଣା କର୍ମା, ଯଦି ଏଇଟା ବର୍ଷେ 2 ବର୍ଷର କାମ ଯଦି ଆଜି ହଉଛି ଆଉ ସେଇଟା ଆମର ଚାଷ ପିରିୟଡ଼ରେ ହଉଛି, ଯେତେବେଳେ ଚାଷ ଧାନ ଉଠି ତା କାମଟା ତାହେଲେ ଭଲ ଆମେ ଇଟା କରିପାରତୁ। ସେ ଆମ ଚାଷୀଙ୍କୁ ବହୁତ ହଇରାଣ କରୁଛନ୍ ସେ ଠିକାଦାର। ସେ କେତେ ନାଲିରେ ମାଟି ପକଉଛନ୍, ମାଟି ଉଠାବାର୍ ନାଇଁ, ପାଣି ଯିବା ତାନେ ଅସୁବିଧା କରୁଛନ୍।
ଆପଣ କାଣା ଚାହୁଁଛନ୍ ଏଛେନ୍?
ଆମେ ଚାହୁଁଛୁ କାମ ଭଲ ହଉ। ଆମକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ହେ କି ଆପଣ ଗଣମାଧ୍ୟମ ଜରିଆରେ କଲେକ୍ଟର ମହୋଦୟଙ୍କୁ ବି ତାନେ ଜରୁରତ ଯେ ଆମର ଜଲ୍ଦି ଇତାର ଉପରେ ପଦକ୍ଷେପ ନଉନ୍ ଆଉ ରୋଡ଼ଟା ଭଲ ବନଉନ୍।
କାଣା ହେଇଛି ରାସ୍ତା?
ଏ ରାସ୍ତାଟା ଯେନ୍ କହିଛନ୍ ଆଜ୍ଞା, ପାଣି ଯେନ୍ ସଫିସିଏଣ୍ଟ ଦେବାର୍ କଥା, ପାଣି ତ ସବୁଦିନେ ହେଇକରି ମିଶିକରି 10 ଟାଙ୍କି ପାଣି ନା ଦେଇଥିବେ ଆର୍ ରୋଲ୍ଡର ଚଲେଇ ନେଇଛନ୍। ଗୁଟେ ଗୁଟେ ଜାଗା ନ ତାମାନେ ଦେଖିବେ ବୋଲେ ଇ ଡଷ୍ଟବିନ୍ ନା ପଡ଼ି, ଡଷ୍ଟବିନ୍ ନା ପଡ଼ି ଆଉ ସେ ରୋଲ୍ଡିଂ ଚଲେଇ ନେଇଛନ୍, ଗେଟି ଉପଡ଼ି ପଡ଼ୁଛେ। ଗୁଡ଼ରେ ଏନ୍ତା କହିଦେଲେ ସେ ଗେଟି ପଲଉଛେ ଆଜ୍ଞା।
ବୋଇଲେ ଆପଣ କହୁଛନ୍ତି ଯେ ନିମ୍ନମାନର କାମ ହେଇଛି।
ହଁ, ଅତି ସେନ୍ତା ହେଇଛେ।
ଆପଣ ଆଚ୍ଛା, କାଣା ଚାହୁଁଛନ୍ ଆପଣ? କାଣା ଚାହୁଁଛନ୍?
ରୋଡ଼ଟା ଭଲ ଭାବେ ହଉନ୍ ଟିକେ, ଆରୁ ସେ ପାଣି ପୁନା ଦେଇକରି ଭଲ ଭାବେ ସେ ରୋଲ୍ଡର କରିକରି ଭଲ କରି କରବେ ବୋଲିକରି କହୁଛି।
ମୁଁ Bibhu Prasad Behera, junior engineer, RD division, Sambalpur. ଆମର ରାସ୍ତା କାମ ଚାଲିଛି ବନ୍ଦପାଲି କରଡୋଲା ରାସ୍ତାରେ। ତ ବନ୍ଦପାଲି କରଡୋଲା ରାସ୍ତାରେ ଆମେ ବି କାଲି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଆମେ ସବୁ ଯାଇଥିଲୁ। ସେ କାମ ଚାଲିଥିଲା। ଗାଁ ଲୋକ ଅଭିଯୋଗ କଲେ ଠିକ୍ଠାକ୍ କାମ ହେଉନି। ଆମେ ବି ଯାଇଥିଲୁ। ମୁଁ ସବୁବେଳେ କାମ ଟାଇମ୍ରେ ସବୁବେଳେ ଯେତେବେଳେ କାମ ଚାଲିଥାଏ ମୁଁ ଯାଇଥାଏ, ଆଉ ସୁପରଭାଇଜରକୁ ଠିକ୍ କେମିତି କ'ଣ କାମ କରିବ ବତେଇକି ଆସିଥାଏ। କାଲି ବି କାମ ଚାଲିଥିଲା, କାଲି କାମ ଚାଲିନଥିଲା, ପରଦିନ କାମ ହେଇଥିଲା। ଗାଁ ଲୋକ ଅଭିଯୋଗ କରିଥିଲେ ଯେ ଠିକ୍ଠାକ୍ ହେଉନି। ଆମେ କାଲି ଦେଖିଲୁ ତ ତାକୁ କେଉଁଟା ଭୁଲ ଅଛି, କ'ଣ କରିବ କି କେଉଁ ଠିକ୍ ଅଛି, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଆଉ ତାକୁ ଆମେ କହିକି ଆସିଲୁ, କରିବ, ଠିକ୍ଠାକ୍ କାମ ହେଉଛି। ଆଉ ଗୋଟେ ଜିନିଷ ରହିଲା, ଗାଁ ଲୋକର ଟିକେ ସହଯୋଗ ଆମକୁ କାଲି ତ ମାଗିଲୁ ଯେ ରାସ୍ତା ଟିକେ ପିଚୁ ଯେଉଁ ହେବ ଦୁଇ ସାଇଡ଼୍ରେ ମାଟି ଦେବା ପାଇଁ, ଯେହେତୁ ତାଙ୍କର ଚାଷ ଚାଲିଛି, ତାଙ୍କ ଧାନ କାମ ଧାନ ଲଗା ହେଇଛି, ତେଣୁ ରାସ୍ତା ଟିକେ ଦେଲେ ମାଟି ପଡ଼ିଲେ ସେ ରାସ୍ତାର ଧର ଗୋଟେ ଗାଡ଼ି ଯାଉଥିବ ଆଉ ଗୋଟେ ଗାଡ଼ି ଆସୁଥିବ, ପାସ୍ ହେଇପାରିବନି ଯଦି ଆମେ ବର୍ମ ନ କରିବା।
ତ ତାପରେ ଆମେ ଯାହା ଯାହା କାମ କରିବ ତାକୁ ବି ଆମେ ବତେଇକି ଆସିଛୁ। ଆଉ
ସେମାନେ ଯାହା ଅଭିଯୋଗ କରିଛନ୍ତି, ରାସ୍ତାର ଥିକନେସ୍ ଠିକ୍ ନାହିଁ।
ନାଇଁ, ଥିକନେସ୍ ଆମେ କାଲି ମେଜରମେଣ୍ଟ କରିଛୁ, ସବୁ ଥିକନେସ୍ ଠିକ୍ଠାକ୍ ଆସିଛି ଏବଂ ଆହୁରି ଭଲ ତାର ବି ଆମର PMC ସିଲକଟ୍ ଥିଲା, ତ ଆମେ ତାକୁ ଆହୁରି ଭଲ କାମ ବି କରେଇଛୁ। ଖାଲି ଥିକନେସ୍ କ'ଣ ହେଉଛି, ସେ ପେଭର ମେସିନ୍ରେ କାମ ହେଲା ବେଳେ କେଉଁଠି ଅଧିକ ପିଚୁ ଖାଇଯାଉଛି, କେଉଁଠି କମ୍ ହେଇଯାଉଛି, ତେଣୁ ତାକୁ ଆମେ
ଆଉ ଅଭିଯୋଗ ରହିଛି ସାର୍, ଆଗରୁ ବି ସେଠି ଯେଉଁ କାମ ହେଇଥିଲା, 6 ମାସ ଯାଇକି ସେଟା ଭାଙ୍ଗି ଯାଇଛି, ଯେଉଁ ପୋଲ ଫୋଲ ହେଇଥିଲା।
ନାଇଁ, ପୋଲ ବହି ହେଇନି। ସେଠି ଯେଉଁ ଆପଣ ଯେଉଁ କହୁଥିଲେ ରିଟେନ୍ ୱାଲ୍ ଗୋଟେ ଭାଙ୍ଗି ଯାଇଥିଲା, ସେ ରିଟେନ୍ ୱାଲ୍ କ'ଣ ହେଇଛି, ଆମର ବ୍ୟାକୱାର୍ଡ଼ ୱାଟର୍ ଆସିଲା, ମହାନଦୀର ପାଣି ଯେତେବେଳେ ଆମର ଏକ୍ସେସ୍ ହେଇକି ପୁରା ସ୍ଲାବ୍ ଲେବୁଲ୍ ପର୍ଯ୍ୟନ୍ତ ଲାଗିଗଲା, ସେ ପାଣି କିଛି ସମୟ ରହିଲା, ଯେତେବେଳେ ବ୍ୟାକୱାର୍ଡ଼ ପାଣି ଟାଣି ନେଇଗଲା।
କଲଭର୍ଟ ବି ନାହିଁ ବୋଲି ଅଭିଯୋଗ ଅଛି।
କଲଭର୍ଟ ଆମେ କରିବୁ।
ସେଇ ରାସ୍ତା।
ସେ ଯେଉଁ କଲଭର୍ଟ, ସେ ଯେଉଁ ପ୍ରଥମ ହେଉଛି କଲଭର୍ଟ କରିବା ପାଇଁ ଆମେ ତାକୁ କହିଥିଲୁ କଣ୍ଟ୍ରାକ୍ଟର। ସେ କଲଭର୍ଟ କ'ଣ ହେଲେ ଯେତିକି ଚଉଡ଼ା, ଆମକୁ 7.5 ମିଟର ଚଉଡ଼ା ଦରକାର, ସେମାନେ 7.5 ମିଟର ଦେବା ପାଇଁ ନାରାଜ। କାଲି ବହୁତ ସେମାନେ ଲୋକ ରାଜି ହେଇଛନ୍ତି ଯେ ଆମେ ସାର୍ ଟିକେ ଅପେକ୍ଷା କରନ୍ତୁ, ଆମ ଧାନ କଟା ସରିଯିବ, ଆପଣ କଲଭର୍ଟ କରିବେ।
ତାପରେ ତାଙ୍କର ଯେଉଁ ମାନେ ମୋରମ ପଡ଼ିଛି, ଇଏ ପଡ଼ିଛି, ସେଥିରେ ବିନା ପାଣି ଦେଇକିରି।
ନାଇଁ, ସେ ଯେଉଁ ଲୋକ, ମୁଁ ମୋରମ ଟାଇମ୍ରେ ବି ଯାଇଥିଲି, ତାପରେ ସେଠି ବି କାମ ଭାଇବ୍ରୋ ମେସିନ୍ ନେଇକି କମ୍ପାକ୍ସନ୍ ହେଇଛି, ଆଉ ମାନେ ମେଟଲିଂ ବି ହେଇଛି, ସବୁ ଠିକ୍ଠାକ୍ ହେଇଛି। ଆମେ କାଲି ସବୁ ଚେକ୍ କରୁଛୁ। ଏବେ ସେ କାମ ବନ୍ଦ କରିଛୁ ଏଇଥିପାଇଁ, ଆମେ ସେପଟରୁ ବି କରଡୋଳା ପଟରୁ ବି ଲୋକ ଏବେ ବି ସେ କରଡୋଳା ପଟରେ ଜମି ପ୍ରୋବ୍ଲେମ୍ ଅଛି। ଆମେ ସେମାନେ RI ସବୁ କହିଲେ ଡିମାର୍କସନ୍ କରିବା ପାଇଁ, ଅଲରେଡ଼ି ଏକ୍ଜିଷ୍ଟିଂ ଗୋଟେ ରାସ୍ତା ଅଛି, ଲୋକ ସେଠି ଯିବା ଆସିବା କରୁଛନ୍ତି। ଆଉ 1.5 ଫୁଟ ଦୁଇ ସାଇଡ଼୍ରେ 2 ଫୁଟ 2 ଫୁଟ ଛାଡ଼ିକି ରାସ୍ତା ହେଲେ ଲୋକଙ୍କୁ ବି ସୁବିଧା ହେବ। ବଟ୍ ସେ ଲୋକମାନେ ପୁରା ମାଡ଼ି ବସିଛନ୍ତି। ମୁଁ ତ 3 ବର୍ଷ ତଳେ ଯାଇଥିଲି, ସେଠିକାର ଯେଉଁ କାଦୁଅ ଆମ ଅଫିସ୍ ଗାଡ଼ି ପଶିଗଲା ପରେ ସେ ରାସ୍ତାଟା କେମିତି କରିବୁ ବହୁତ ଲାଗିକି ସେଇଟା ଆମେ ତାକୁ କରିଲୁ। ବର୍ତ୍ତମାନ ତ ସେଇଟା PWକୁ ହ୍ୟାଣ୍ଡ ଓଭର ହେଇଯାଇଛି, କିନ୍ତୁ ଆମର ଯାହା କାମ ଅଛି ଆମେ କରିଦେବା। କାଲି ସକାଳେ PW ହେଲା ପରେ ଆଉ ଚଉଡ଼ା ହେବ, ଲୋକ ଅସୁବିଧା। କିନ୍ତୁ ଯେ ବର୍ତ୍ତମାନ ଯେଉଁ ଅସୁବିଧା ହେଉଥିଲା।
ସେମାନେ କହୁଛନ୍ତି ଭଲ କାମ ହେବ ବୋଲି ସେମାନେ ଯାହା କହୁଛନ୍ତି ଆଉ।
ନାଇଁ, ହଁ, ଗାଁ ଲୋକ କହୁଛନ୍ତି ଭଲ କାମ, ସେମାନେ ବି ମୋତେ ସହଯୋଗ କରିଛନ୍ତି ଗାଁ ଲୋକ। ମୁଁ ବି ମୋତେ ଯେତେବେଳେ କାମ ଚାଲେ ମୁଁ ବି ତାଙ୍କୁ କୁହେ, ଯେତେବେଳେ କାମ ହେଉଥିବ ମୋତେ ଜଣେଇବେ, ମୁଁ ଯାଇ ପହଞ୍ଚିବି, ତାର ତଦାରଖ କରିବି। ମୋତେ ସେ ସବୁବେଳେ ଜଣାନ୍ତି।